ସ୍ତ୍ରୀ ତ ସ୍ତ୍ରୀ ଯୋଗୁଁ ତ ଆଜ୍ଞା ମୁଁ ଆଜି ବଞ୍ଚିଛି, ସ୍ତ୍ରୀ ପାଇଁ ବଞ୍ଚିଛି, କେବେ ଆଉ କାହା ପାଇଁ ନାହିଁ। ମୋ ସ୍ତ୍ରୀ ପାଇଁ ବଞ୍ଚିଛି, ମୋ ସ୍ତ୍ରୀ ପାଇଁ ବଞ୍ଚିଛି।
ମୋ ପାଖରେ ଆଜି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବିଛଣାରେ ପଡ଼ିଛନ୍ତି, ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଆଉ ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଜି ସେ କେବଳ ନିଜେ ସଂଘର୍ଷ କରୁନାହାନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ସଂଘର୍ଷ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବେଡ଼୍ରେ ହିଁ ଅଛନ୍ତି ଆଉ ଏଇ ଅବସ୍ଥାରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ସେବା କରୁଛନ୍ତି ତାଙ୍କ ସ୍ତ୍ରୀ। ଭାଇ, ଆପଣ ବହୁତ ଭାଗ୍ୟବାନ କି ଏମିତି ସ୍ତ୍ରୀ।
ଆଜ୍ଞା।
କ'ଣ କହିବେ, କିଛି କହିବାକୁ ଚାହିଁବେ?
ଭଲ ତ, ସ୍ତ୍ରୀ ଯୋଗୁଁ ବଞ୍ଚିଛି, ନହେଲେ ମରିଯାଆନ୍ତାନି।
ସ୍ତ୍ରୀ ପାଇଁ ବଞ୍ଚିଛି।
ଆଜ୍ଞା।
କାହିଁକି ଏମିତି ମନରେ ଆସୁଛି?
ଆଉ ନାହାନ୍ତି ତ ମୋ ପାଖରେ କେହି ସ୍ତ୍ରୀ, ସେ ସ୍ତ୍ରୀ ଅଛି ବୋଲି ବଞ୍ଚିଛି ଆଜି ଯାକେ।
ସିଏ ଭାଙ୍ଗି ପଡ଼ୁଛନ୍ତି, କାନ୍ଦୁଛନ୍ତି, ସେ ତାଙ୍କୁ ଆପଣ ସାହସ ଦେଉଛନ୍ତି?
ହଁ, ବ୍ୟସ୍ତ ହନା, ଚୁପ୍ ହେଇ ରହ, ଦେଖିବା ଠାକୁର ଭଗବାନ ଯାହା କରିବେ ଦେଖିବା। ବେଳା ଥାଉ ଅତି ବଞ୍ଚିଲା ବଞ୍ଚିବା, ନହେଲେ ମରିବା ମରିବା।
ସେମିତି କାହିଁକି କହୁଛନ୍ତି?
ଆଉ କ'ଣ କରିବା ଆଜ୍ଞା, ପଇସା ନାହିଁ, କ'ଣ କେମିତି କ'ଣ କରିବୁ? ପଇସା ଯାହା ଥିଲା ପଇସା ଅପରେସନ୍, ସୁନା ଫୁନା ବନ୍ଧା ବିକା ବିକି କରି ଅପରେସନ୍ କଲୁ। ମେଡ଼ିକାଲରେ 3 ଲକ୍ଷ ଟଙ୍କା ବାକି, କ'ଣ କରିବୁ ଆମେ?
ବର୍ତ୍ତମାନ ଆପଣ କାହିଁକି ହାର ମାନୁଛନ୍ତି, ଯେଉଁଟାକି ଆପଣଙ୍କ ସ୍ତ୍ରୀ ହାର ମାନୁନାହାନ୍ତି?
ସ୍ତ୍ରୀ କେଉଁଠୁ ପଇସା ଆଣିବ ଆଜ୍ଞା? ସ୍ତ୍ରୀ କେଉଁଠୁ ଆଜ୍ଞା ପଇସା ଆଣିବ? ଘରେ ବୁଢ଼ା ବାପା, ବୁଢ଼ା ବାପା କେଉଁ କେଜି କେଉଁ ମନ୍ଦିରରୁ କମେଇବ, ଆମକୁ ଦେବ ପଇସା? ଆମେ ଏଠି ଘର ଭଡ଼ା ଖାଇବୁ ଦେବୁ, ମେଡ଼ିସିନ ଖାଇବୁ। ମେଡ଼ିସିନ ମାସକୁ 28,000 30,000 ଟଙ୍କା ମେଡ଼ିସିନ ଟେଷ୍ଟ ମିଶିକି। ଆଉ ଷ୍ଟେଣ୍ଟ କାଢ଼ି ପାରୁନୁ, 25-30 ହଜାର ଟଙ୍କା ଦରକାର ଷ୍ଟେଣ୍ଟ କାଢ଼ିବା ପାଇଁ।
କିଡ଼ନୀ କିଏ ଦେଲେ?
କିଡ଼ନୀ ଭଉଣୀ ଦେଲେ।
ଭଉଣୀ ଦେଲେ?
ହୁଁ, ଗୋଟେ।
ଗୋଟେ ଭଉଣୀ ଦେଲେ, ଆଉ ଗୋଟେ?
ନାଇଁ, ଗୋଟେ କିଡ଼ନୀ ଲାଗିଛି।
ଗୋଟେ କିଡ଼ନୀ।
ହୁଁ।
ଆଚ୍ଛା, ପୁଅକୁ ଆପଣ ଦେଖିଲେ ଆପଣଙ୍କୁ କ'ଣ ଲାଗେ? ଆପଣଙ୍କର ପୁଅ ଅଛି 8 ବର୍ଷ, କ'ଣ କହିବେ?
ଆଜ୍ଞା। ଖୁସି ଲାଗେ। ପୁଅକୁ ଦେଖିଲେ କ'ଣ, ମାମୁଁ ଘରେ ଅଛି, ଯେ ବହୁତ ଦୁଃଖରେ ଅଛି, ଆମ ପଇସା ନାହିଁ ବୋଲି ଆମେ ଆଣିପାରୁନୁ, ପାଖକୁ ଦେଖିପାରୁନୁ, କ'ଣ କହିବୁ?
ଆପଣଙ୍କୁ ଡର ଲାଗୁଛି କି ଆପଣଙ୍କର କିଛି ହେଇଯିବ କି, ସେମିତି କିଛି ଆସୁଛି କି?
ପଇସା ନାହିଁ ଆଉ ସେମିତି ଆସିବ ଆସୁଛି। ପଇସା ପାଖରେ ଯେତେବେଳେ ନାହିଁ, ମେଡ଼ିସିନ ଖାଇବାକୁ ପଇସା ନାହିଁ, 5 ଦିନ 10 ଦିନ ପାଇଁ ଯାଇ ମେଡ଼ିସିନ ଆଣିକି ଖାଉଛୁ। ମାସିକିଆ 15 ଦିନ ମେଡ଼ିସିନ ଆଣି ଆମେ ଆଣିପାରୁନୁ, ପଇସା ନାହିଁ ବୋଲି ଆଣିପାରୁନୁ। ପଇସା ଥିଲେ ଆମେ ଆଣନ୍ତୁ।
ଆଚ୍ଛା, କିଛି କହିବେ ଆପଣଙ୍କ ସ୍ତ୍ରୀ ପାଇଁ, ଯେଉଁଥିରେ ସିଏ ଟିକେ ସାହସବାନ ହୋଇପାରିବେ?
ସ୍ତ୍ରୀ ତ ସ୍ତ୍ରୀ ଯୋଗୁଁ ତ ଆଜ୍ଞା ମୁଁ ଆଜି ବଞ୍ଚିଛି, ସ୍ତ୍ରୀ ପାଇଁ ବଞ୍ଚିଛି, କେବେ ଆଉ କାହା ପାଇଁ ନାହିଁ। ମୋ ସ୍ତ୍ରୀ ପାଇଁ ବଞ୍ଚିଛି, ମୋ ସ୍ତ୍ରୀ ପାଇଁ ବଞ୍ଚିଛି।
ଆପଣ ବଞ୍ଚିବେ ବି ଆପଣଙ୍କ ସ୍ତ୍ରୀ
ସ୍ତ୍ରୀ ପାଇଁ, ଆଜ୍ଞା।
ଦର୍ଶକଙ୍କୁ କିଛି କହିବେ, ପଇସା ଦରକାର, ଆର୍ଥିକ ସାହାଯ୍ୟ ଦରକାର, କିଛି ବି?
ଆଜ୍ଞା, ଦର୍ଶକ ଭାଇ, ମୁଁ ଓଡିଶାବାସୀଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୁଁ ବଞ୍ଚିପାରିବି ଆଜ୍ଞା।
ହେଇଥିଲେ ଭାଇ, ଯିଏକି ବିଛଣାରେ ପଡ଼ି ରହିଛନ୍ତି ଆଉ ବାରମ୍ବାର କହୁଛନ୍ତି, ମୁଁ ଆଜି ବଞ୍ଚିଛି ତ ସ୍ତ୍ରୀ ପାଇଁ ବଞ୍ଚିଛି, ଆଉ ବଞ୍ଚିବି ତ ମୋ ସ୍ତ୍ରୀ ପାଇଁ ହିଁ ବଞ୍ଚିବି। ଆଶା କରୁଛି ତାଙ୍କ ସ୍ତ୍ରୀ ଏ ଲଢ଼େଇ ଜିତୁ ଆଉ ଜଣେ ସ୍ୱାମୀ ତାର ପୁଣି ପୁରୁଣା ଅବସ୍ଥାକୁ ଫେରି ଆସୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।